ମୋ ବାବା ଡମ୍ବରୁଧର ସିଏ ପରା।
ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଶୁଭ ସୋମବାରର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ବାହାରିଛି ମନ୍ଦିର ଯିବାକୁ। ଆଜି ହେଉଛି ଲାଷ୍ଟ ସୋମବାର। ଆଉ ତ ଚାଲନ୍ତୁ ମନ୍ଦିର ଯିବା ଆଉ ପ୍ରଭୁ ଭୋଳାଶଙ୍କରଙ୍କୁ ଦର୍ଶନ କରିବା। ଆଉ ତାପରେ ଆଉ କ'ଣ ବୁଲାବୁଲି କରିକି ମନ୍ଦିରରେ ଆସିବା, ଠାକୁରଙ୍କୁ ଦର୍ଶନ କରିକି। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏବେ ଆସିକି ମୁଁ ମନ୍ଦିରରେ ପହଞ୍ଚି ଯାଇଛି ଆଉ ଆପଣମାନଙ୍କୁ ମନ୍ଦିର ଭିତରେ ଦେଖିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଆକ୍ଚୁଆଲି ଲମ୍ବା ଲାଇନ୍ ଲାଗିଥିଲା ତ ଠାକୁରଙ୍କୁ ମୁଁ ଦେଖାଇ ପାରିଲିନି ଭିତର ଗମ୍ଭୀରା। ଆଉ ଏବେ ବାହାରଟା ଖାଲି ଜଷ୍ଟ ଦେଖି ନିଅନ୍ତୁ। ଏଇଠି କିଛି ପିଲା ବି ବୋଲ ବମ୍ ଆସିଥିଲେ, ସେମାନେ ପାଣି ଢାଳିବା ପାଇଁ ଆସିଥିଲେ, ତ ତାଙ୍କ ବାବା ମାମା ମାନେ ତାଙ୍କର ଫଟୋ ସୁଟ୍ କରୁଥିଲେ। ତ ଚାଲନ୍ତୁ, ଏମିତି ମନ୍ଦିରଟା ଆକ୍ଚୁଆଲି ବହୁତ ସୁନ୍ଦର, ଫୁଟା ଲିଙ୍ଗ ଆକ୍ଚୁଆଲି ସିଏ ସ୍ୱପ୍ନେଶ୍ୱର ଠାକୁର, ଆମେ ସେଇଠିକି ଯାଇଥିଲୁ। ମୁଁ ମନ୍ଦିରରୁ ଆସିକି ଘରେ ପହଞ୍ଚିଗଲି, ପୂଜା ହେଇଗଲା ଆଉ ବାହାରେ ଟିକେ ଜଳଖିଆ ବି ଖାଇଦେଲି। ଭୋକ ହେଲାଣି ଆକ୍ଚୁଆଲି, 9ଟା ଖଣ୍ଡେ ହେଇଗଲାଣି ବୋଧେ, ଭୋକ ହେଲା ତ ଖାଇଦେଇକି ପଳେଇ ଆସିଛୁ। ଆଉ ତ ଏବେ ଯିବା ଆଉ ଦିନସାରା କ'ଣ କେମିତି କାମ ରହୁଛି ଚାଲନ୍ତୁ ଦେଖିବା। ଭାବୁଛି ଆଜି ତ ସୋମବାର ଅଛି, ତ ଅରୁଆ ଡାଲମା ଖଟା ବନେଇ ନେବି ଆଉ ଚିପ୍ସ ସାଲାଡ଼ ଏମିତି ସବୁ କରିନେବି। ତ ଚାଲନ୍ତୁ ଯିବା, ରୋଷେଇବାସରେ ଲାଗିଯିବା, କାହିଁକିନା ସକାଳୁ ସବୁ ଡ୍ରେସ୍ ପଟ ଗୁଡ଼ା ବି ପଡ଼ିଛି, ତାକୁ ସବୁ ଶୁଖାଶୁଖି କରିବି। ଆଉ ବର୍ଷା ତ ବହୁତ ଜୋରେ ଆସିଲାଣି, କ'ଣ ହେବ ଦେଖାଯାଉ। ତ ଚାଲନ୍ତୁ ଯିବା ଉପରକୁ। ଖଟ ଫଟ ସବୁ ସଜାଡ଼ି ନେଇଥିଲି, ରୁମ୍ ଫୁମ୍ ଝାଡ଼ୁ ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ ସବୁ ଡ୍ରେସ୍ ପଟା ସଫା କରିକି ଆଣିକି ଗାଧେଇକି ଆସିକି ଥୋଇ ଦେଇକି ପଳେଇଥିଲି, ଶୁଖାଶୁଖି ହେବ। ଆଉ ରୋଷେଇ କରିବା। ରୋଷେଇ ଘର ପୁରା କ୍ଲିନ୍ ହେଇକି ଅଛି, ରୋଷେଇ ବସେଇବା। ଏଇଠି ଠାକୁର ପୂଜା ସରିଲାଣି, ମା ସେପଟେ ଠିଆ ହେଇଛନ୍ତି। ଆଉ ଠାକୁର ପୂଜା ସରିଗଲାଣି, ତ ସେଥିପାଇଁ ମୁଁ ଭାବିଲି ଟିକେ ଠାକୁର ଘର ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏବେ ଆମେ ତଳକୁ ଆସିଛୁ। ଆକ୍ଚୁଆଲି କିଛି କାଗଜପତ୍ର ସବୁ ଥିଲା, ପକେଇଦେବୁ ଡଷ୍ଟବିନ୍ରେ। ତ ତାପରେ ଏଠୁ ଆଜି ସୋମବାର ଡାଲମା ହେବ, ତ ଗଛରୁ ଗୋଟେ ଅମୃତଭଣ୍ଡା ନେଇକି ଯିବୁ। ଆମ ସାନ ମହାରାଣୀ ହଲି ଦୋହଲି ଗଜଗମନି ଚାଲି ପକେଇଛନ୍ତି। ଏଟା ଏଠି ଥାଉ, ଆଗ ଚାଲ ଅମୃତଭଣ୍ଡା ଆଣିବା। ଦେଖନ୍ତୁ ଆମ ବାରିର ହାଲତ, ପୁରା ବର୍ଷା ହେଇକି ଘାସ ଗଛ ଉଠିକି ଏମିତି ହେଇଛି। ହାତ ପାଇବ ତୋର ଅମୃତଭଣ୍ଡା, ଧର ଏମିତି ଧର, ମୁଁ ନେଇକି ଆସେ। ତୁ ଆସିବୁନୁ? ହଁ, ଫାଇନାଲି ଅମୃତଭଣ୍ଡା ଆସିଗଲା। ଚାଲନ୍ତୁ ଏବେ ଯିବା ଉପରକୁ, ଚାଲନ୍ତୁ। ଏବେ ପରିବା କାଟିଦେବା ଡାଲମା ଆଉ ଟମାଟୋ ଖଟା ପାଇଁ। ଏଠି ଆଳୁ, ବାଇଗଣ, କଖାରୁ, ସାରୁ, ଗାଜର, ଟମାଟୋ ସବୁ ରଖିଦେଇଛି। ପରିବା ଏବେ କାଟିନେବି, ତାପରେ ରୋଷେଇ ବସେଇବା। ଏଇଠି ଭାତ ପାଇଁ ପାଣି ବସିଯାଇଛି। ତ ଚାଲନ୍ତୁ, ଏବେ ଆମର ରୋଷେଇ ଭାତ ବସିଛି, ଜଷ୍ଟ ବସେଇଲି। ଆଉ ଡାଲମା ସିଝେଇକି ରଖିଦେଇଛି, ଆଉ ଖଟା ବି ହେଇସାରିଲାଣି। ଆଉ ମାନେ ଖାଲି ଭାତଟା ହେଇଗଲା ପରେ ଡାଲମାଟା ଫୁଟେଇ ନେବି, ତାପରେ ରୋଷେଇ ଫିନିଶ୍ ହେଇଯିବ। ଆଉ ଲୁଗାପଟା ସବୁ ଦେଖନ୍ତୁ ଏଇଠି କେମିତି ପଡ଼ିଛି। ଆକ୍ଚୁଆଲି ଶୁଖେଇଥିଲି, କାଲି ବର୍ଷା ହେଇଥିଲା ନା, ଘରେ ଶୁଖେଇଥିଲି, ତ ତଳେ ଶୁଖେଇ ଦେଇଥିଲି, ନେଇକି ସବୁ ତୋଳିକି ନେଇ ଆସିଛି। ଆଉ ପୁଅକୁ ତା ଖୁଡ଼ି ନେଇକି ଯାଇଛି ଛାତ ଉପରକୁ ଗାଧୋଇବା ପାଇଁ, ସେମାନେ ଗାଧେଇକି ପଳେଇ ଆସିବ। ତାପରେ 12ଟାରେ ତାର ଟ୍ୟୁସନ୍ ଅଛି, 11:30 ହେଲାଣି। ଆଉ ଆକ୍ଚୁଆଲି କ'ଣ କରିଛି ନା, ଆଜି ଗୋଟେ ଭୁଲ ହେଇଯାଇଛି, ଯେଉଁଟାକି ମାନେ ଡାଲମା ବସେଇଥିଲି, କିନ୍ତୁ ଡାଲମାରେ କଖାରୁ ପକାଇବାକୁ ମନେ ନଥିଲା, ତେଣୁ ଡାଲମା ଏଇଠି ସିଝେଇକି ରଖିଦେଇଛି, କିନ୍ତୁ କଖାରୁଟା ଆଉ ଥରେ କାଟିକି ତାକୁ ଆଉ ଗୋଟେ ସିଟି ଦେଇ ଦେଇଥିଲି। ତ ଏବେ ସିଝିଗଲାଣି, ଆକୁ ବନ୍ଦ କରିଦେବି। ତ ତାପରେ ତାକୁ ସେଥିରେ ମିକ୍ସ କରିଦେବି, ହେଇଯିବ। ଆଉ ମନେ ନଥିଲା ଆକ୍ଚୁଆଲି। ତ ଏମିତି ସବୁ କାମ। ବାବୁ ବି ଭାତ ଏଇନୁ ଖାଇକି ଯିବନି, ଟ୍ୟୁସନ୍ରୁ ଆସିଲେ ଖାଇବ। ଆଉ।
ଏବେ ଖାଲି ଦହିବରା ଖାଇଦେଇଛି। ଆକ୍ଚୁଆଲି ତଳୁ ବିକା ଆସିଥିଲା ତଳକୁ, ତ ଦହିବରା ଟିକେ କିଣିଥିଲି, ସେ ଖାଇଦେଇଛି। ଆଉ ଆମର ଯାହା ଯେମିତି ରୋଷେଇ, ଜଷ୍ଟ ଏଟା ବାସନ ପଡ଼ିଛି, ମଜା ହେବ। ତ ଚାଲନ୍ତୁ, ପୁଅ ଆସିବ, ତାକୁ ଡ୍ରେସ୍ ପଟା ପିନ୍ଧେଇକି ତାକୁ ରେଡ଼ି କରିକି ଟ୍ୟୁସନ୍ ଛାଡ଼ିଦେବି। ଆଉ ଚାଲନ୍ତୁ, ଆଜି ଏକାଦଶୀ, ତ ମୁଁ ଏଠି ଅଟାରେ ଚିନି ଲୁଣ ପକାଇକି ତାକୁ ଗୋଳେଇକି ରଖିଦେଇଥିଲି। ଏଠି ବି ଅଟା ଚକୁଳି କରିଦେବି, ମା ଖାଇବେ, ଆଜି ଏକାଦଶୀ। ତାକୁ ଆଉ କିଛି ସମୟ, ମାନେ ଟିକେ ସମୟ ଆକୁ ଗୋଳେଇକି ରଖିଦେଇଥିଲି। ଏଠି ବି ତାୱାକୁ ଭଲ ଭାବରେ ମାଜି ଦେଇଛି। ଏବେ ପିଠା ସବୁ ବନେଇଦେବି, ଅଟା ଚକୁଳି ଡାଲମା ହେଇଛି, ସେ ଡାଲମା ଆଉ ଅଟା ଚକୁଳି ଖାଇଦେବେ। ଏଇଠି ଦେଖନ୍ତୁ, ଭାତ, ଡାଲମା ଆଉ ଏଇଠି ରଖିଦେଇଛି ଆଣିକି ଟମାଟୋ ଖଟା। ସରିଲାଣି ରୋଷେଇ। ଏଠି ବଟଲ୍ ସବୁ ଅଛି, ପାଣି ଭର୍ତ୍ତି ହେବ। ତ ଚାଲନ୍ତୁ, ସବୁ କେତେ ସାରା କାମ। ଏବେ ଏଠି ଅଟା ଚକୁଳି ବନେଇ ନେଉଛି, ଗୋଟାଏ ପକେଇଛି, ତାପରେ ସବୁ ଏଇତକ କରିନେବି। ସରିଲା ପରେ ଆକ୍ଚୁଆଲି କିଛି ଆଉ ଭିଡ଼ିଓ ବି ବନେଇ ପାରିନଥିଲି, ଶୋଇ ପଡ଼ିଥିଲୁ ଖାଇ ପିଇ ସାରିକି। ଏଠି ବସିକି ଟିକେ ଦିଦି ନମ୍ବର ୱାନ୍ ଦେଖୁଥିଲି, ଆଡ଼ଭର୍ଟାଇଜ୍ ଦେଉଛି। ଆଉ ବିରି ବତୁରେଇଥିଲି, ଯେଉଁଟାକି ଉଠିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଏଇଠି। ଆଉ ଚକୁଳି ପାଇଁ ଆକ୍ଚୁଆଲି କରିଛି, ଆଉ କିଛିଟା ରଖିଦେଇଛି ବରା କରିବା ପାଇଁ। ଆଉ ପୁଅକୁ ଦୁଇଟା କରିକି ବର୍ତ୍ତମାନ ଦେଉଥିଲି। ଏଇଠି ଏବେ ପିଠା ତାକୁ ଦେଇଦେଇଛି, ସେ ମା ଖୁଆଉଛନ୍ତି। ଆଉ ଏଇଟା ଗୋଟେ ଲାଷ୍ଟ କରିଦେବି, ସେ ବସି ଖାଇବ। ଆକ୍ଚୁଆଲି ଦ୍ୱିପହରେ ନା ଟ୍ୟୁସନ୍ରୁ ଆସିଲା ପରେ ବହୁତ ରିଜିଡ଼ କରିଦେଲା, ମାନେ ଏମିତି କାନ୍ଦିଲା ଖାଇବନି ବୋଲି। ଏଇଠି ଦେଖନ୍ତୁ, ମୁଁ ଏବେ ସୁଦ୍ଧା ବି ଭାତ ଡାଲମା ରଖିଛି, ମାନେ ଘିଅ କାହିଁକି ପକେଇଦେଲି, ମୁଁ ଭାତ ଘିଅ ଖାଇବିନି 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 ହେଇକି ସେଇ କଥାରୁ କାନ୍ଦ ଷ୍ଟାର୍ଟ କଲା ଯେ ଆଉ ବିଲକୁଲ କିଛି ଖାଇଲାନି। ତ ଚାଲନ୍ତୁ, ଯାହା ଯେମିତି କାମ। ଆଉ ରାତିରେ ବି ଚକୁଳି ହେବ, ଡାଲମା ଆକ୍ଚୁଆଲି ସକାଳରେ ରହିଯାଇଛି, ଆଉ ଖାଲି ଟିକେ ନଡ଼ିଆ ଚଟଣି କରିବି। ତ ଚକୁଳି ପିଠା, ଡାଲମା ଆଉ ନଡ଼ିଆ ଚଟଣି ରାତିର ଡିନରରେ ରହିବ ଆଜି। ଆଉ ତ ଚାଲନ୍ତୁ, ଏମିତି ସବୁ କାମ ଚାଲିଛି। ଆପଣମାନଙ୍କୁ ଯାହା ଯେମିତି ଟିକେ ଭିଡ଼ିଓ ତ ଦେବାକୁ ପଡ଼ିବ। ତେଣୁ ଆକ୍ଚୁଆଲି ଶୋଇ ପଡ଼ିଥିଲି ନା, ଆଉ କିଛି ଭିଡ଼ିଓ କରିନଥିଲି। ଭାବିଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ଦେଖିବା, ବାବୁ ଖାଉଛି, ଚାଲନ୍ତୁ। କିଏ ପିଠା ଖାଇବ? ଆରେ ଆରେ, ଏତେ ଷ୍ଟ୍ରଙ୍ଗ ହେଇଗଲା ଏକାବେଳେ ଖାଇକି। ଆଉ ସଇଲା ଏତିକି ତ, ଲାଷ୍ଟ ତମେ ଖାଇଦବ। ଆଡିସନ୍ ଦେଇଛ, ଦେଖୁନ, ଏଇଟା ପ୍ଲସ୍ ପା ଆଡିସନ୍।
ନାଇଁ, ସକ୍ସେସ୍ ଟିଚର।
ତମେ ମତେ ପାଠ ଦେଇଛ? ତମେ କିଏ କି? ତମେ କିଏ? ଟିଚର କାହାର?
ତମେ ସକ୍ସେସ୍ ଲେଖୁନ।
ସବଷ୍ଟ୍ରାକ୍ସନ୍ ଲେଖିବି? ଏଇଟା ପା ତମେ ମତେ ଆଡିସନ୍ ଦେଇଛ।
ନାଇଁ, ସକ୍ସେସ୍
ସବଷ୍ଟ୍ରାକ୍ସନ୍ ମାନେ ମାଇନସ୍, ଏଇଟା ବା ପ୍ଲସ୍ ଅଛି।
ଓ ମାଇନସ୍
ଏମିତି ଏମିତି ଖାଲି ଗାର ପଡ଼ିବ, ଏମିତି ମାଇନସ୍। ଏଇଟା ପ୍ଲସ୍ ହେଲେ ଆଡିସନ୍ ଆଡ୍ କରିବ।
ଦିଅ, ଏଇଟା କାଟି ଦଉଛି।
ନାଇଁ ନାଇଁ, ଏଇଟା ଥାଉ, ଏଇଟା ଥାଉ। ତମେ ଏଇଠି ଆଉ ସବଷ୍ଟ୍ରାକ୍ସନ୍ ଦିଅ।
ନାଇଁ, ମୁଁ ପେନସିଲ୍ ଆଣିକି ତମ ପାଖରେ ଲେଖିଦଉଛି।
ଏଇଟା ଆଡିସନ୍ ହେଲା, ଏଠି ସବଷ୍ଟ୍ରାକ୍ସନ୍ ଦିଅ। ତମେ ମତେ ପାଠ ଦବ ବାବା? ଏଇପଟେ ଲେଖ। Thank you.
ସେତିକି
Okay, ମୁଁ ଏଇତକ କରିବି, ଏଗୁଡ଼ା ସବୁ କରିବି ନା, ଆଡିସନ୍ ସବଷ୍ଟ୍ରାକ୍ସନ୍।
ଲେଖ ଲେଖ।
ହଉ, ଲେଖୁଛି, ଦେଖିଆ।
କଭର କଭର
ତମେ ଯେମିତି କରୁଛ କାଉଣ୍ଟ କରିକି, ମୁଁ ସେମିତି କରୁଛି।
କଭର।
ତୁମେ କୁଆଡ଼େ ଫୋପାଡ଼ିଛ ଦେଖ। ଆମର ଏବେ ଏଠି ଚକୁଳି ପିଠା ଆଉ ନଡ଼ିଆ ଚଟଣି ଆଉ ଡାଲମା ରେଡ଼ି ହେଇଯାଇଛି। ରୋଷେଇବାସ ସରିଗଲା, ଆଉ ଖାଲି ଯାହା ଖାନା ପିନା ହେବ। ଏବେ ବାଜିଲାଣି 9:30 ହେଇଛି, ତ ଆଉ ଟିକେ ଗଲେ, ଆଉ 10-15 ମିନିଟ୍ ଗଲେ ବୋଧେ ଖାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର, bye bye, take care, good night.